ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଆଉ ଗୋଟିଏ ପଦ ଆମେ ଆଲୋଚନା କରୁଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ଲକ୍ଷେ ଗ୍ରନ୍ଥ, 1,84,000 ଗ୍ରନ୍ଥ ରଚନା କରିଛନ୍ତି, ନୁହେଁ? ଆଉ ଏ 1,84,000 ଗ୍ରନ୍ଥ ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ସଂଖ୍ୟା କେତେ ନା, ମାଳିକା ସଂଖ୍ୟାକୁ ସେ ନିଜେ କହିଛନ୍ତି। କ'ଣ କହିଛନ୍ତି? 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି ଭବିଷ୍ୟ ଶତ ଖଣ୍ଡରେ। କଳିଯୁଗର ଭବିଷ୍ୟତ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ବାଣୀ ଯେଉଁ ମାଳିକା ଶାସ୍ତ୍ରରେ କରିଛନ୍ତି, ତାର ସଂଖ୍ୟା ହେଉଛି 100 ଖଣ୍ଡ। ଆଉ ଏ 100 ଖଣ୍ଡ ମାଳିକା ମଧ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ଏକୁଟିଆ ନୁହଁ, ଆମେ ପଞ୍ଚସଖାମାନେ 318 ମାଳିକା ରଚନା କରିଛୁ। 318 ଖଣ୍ଡ କଳିଯୁଗର ଭବିଷ୍ୟତ ମାଳିକା ମହାପୁରୁଷ ପଞ୍ଚସଖାମାନେ ରଚନା କରିଛନ୍ତି। ସେଇ କଥାକୁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଛନ୍ତି ମଧ୍ୟ, ଆମେ ଆଲୋଚନା କରିଛେ ପୂର୍ବରୁ। କ'ଣ ନା, 318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, ନବଖଣ୍ଡ ନବଖଣ୍ଡ ନିରିଘଣ୍ଟ। 16 ମଣ୍ଡଳର ଭକତ ରଖିବେ, ଅଚ୍ୟୁତ କରିଛି ଆଣ୍ଟ। ଶୁଣ
ସୁଜନେ ଗୁଣୀ,
ବେଳ କାଳ
ଆସି ଲାଣି ହେ, ଶୁଣ ସୁଜନେ ଗୁଣୀ।
318 ମାଳିକା ମଧ୍ୟରେ ନବଖଣ୍ଡ ନିରିଘଣ୍ଟ, 16 ମଣ୍ଡଳର ଭକତ ରଖିବି, ଅଚ୍ୟୁତ କରିଛି ଆଣ୍ଟ। ଆଉ ପଞ୍ଚସଖା ମାନଙ୍କର ଇଏ 318 ଖଣ୍ଡ ମାଳିକା ମଧ୍ୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ତାଙ୍କର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ଦାସ, ଆଗରୁ ଆମେ କହିଛୁ ବାରମ୍ବାର ଏଇ କଥା, ପାରାଦୀପ କୁଜଙ୍ଗର ରାଜପୁତ୍ର ହେଉଛନ୍ତି ରାମଚନ୍ଦ୍ର ଦାସ, ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ। ଆମେ କହୁଥିଲେ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିଷ୍ୟ ପ୍ରଶିଷ୍ୟଙ୍କର ସଂଖ୍ୟା ମିଶି ହେଉଛି 16 ସହସ୍ର, ବୁଝିଲେ? ଆଉ ଇଏ 16 ମଣ୍ଡଳ, 16 ମଣ୍ଡଳ ଓଡ଼ିଶା ଭୂଖଣ୍ଡକୁ 16 ମଣ୍ଡଳରେ ଧର୍ମ ପ୍ରଚାର ପାଇଁ ସେ ବିଭକ୍ତ କରିଛନ୍ତି। ଆମେ ଆଗରୁ ଆଲୋଚନା କରିଛେ। ଏ ଧର୍ମ ପ୍ରଚାର ପାଇଁ ସମଗ୍ର ଓଡ଼ିଶାକୁ 16 ଗୋଟି ମଣ୍ଡଳରେ ବିଭକ୍ତ କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଆଉ ଏ 16 ମଣ୍ଡଳରେ ମହାପୁରୁଷ କହୁଛନ୍ତି, ବାବୁରେ, 16,000 ଶିଷ୍ୟ ପ୍ରଶିଷ୍ୟଙ୍କ ମଧ୍ୟ ତାଙ୍କର ସଂଖ୍ୟା।
ଏ 16 ମଣ୍ଡଳରେ ଏତିକି ସବୁ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ, ମହାପୁରୁଷଙ୍କର ଏ ଶିଷ୍ୟ ପ୍ରଶିଷ୍ୟମାନେ ଧର୍ମ ପ୍ରଚାର କରିବା ପାଇଁ 16 ଗୋଟି ମଣ୍ଡଳରେ ବିଭକ୍ତ କରି ଓଡ଼ିଶା ଭୂଖଣ୍ଡକୁ, ଇଏ 16ଟି ମଣ୍ଡଳରେ ମହାପୁରୁଷ କହୁଛନ୍ତି ବାବୁରେ କ'ଣ କରିଥିଲେ ନା ଦ୍ୱାଦଶ ଗୋପାଳମାନଙ୍କୁ ସ୍ଥିର କରିଥିଲେ ଧର୍ମ ପ୍ରଚାର ପାଇଁ। ମହାପୁରୁଷ ନିଜେ କହିଛନ୍ତି କି ଧର୍ମକୁ ଧର ଚେତି ଚେତି, ଧର୍ମର ବିନା ନାହିଁ ଗତି।
ଆଉ ଧର୍ମର ବିନା ନାହିଁ ଗତି, ଧର୍ମର ବିନା ନାହିଁ ଗତି।
ଧର୍ମକୁ ଧର ଚେତି ଚେତି, ଧର୍ମର ବିନା ନାହିଁ ଗତି, ଧର୍ମ ବିନା ଗତି ନାହିଁ। ତେଣୁ ତୁମେ ଧର୍ମକୁ ଧର ଚେତି ଚେତି, କାହିଁକି ନା ଏ ସଂସାରରେ ଯାହା କିଛି ଆମେ ଅର୍ଜନ କରୁଛେ ସବୁ ଏଇଠି ପଡ଼ି ରହିବ, କେବଳ ଧର୍ମ ହିଁ ଆମ ସାଙ୍ଗରେ ଯିବ ନୁହେଁ। ତେଣୁ ସେଇ ଧର୍ମକୁ ତୁମେ ଧରିକି ଥା। ଆଉ ଧର୍ମ ନା ବରେ ବେଗେ ବସ, ତେବେ ତାରିବେ ହୃଷିକେଶ।
ତେବେ ପାଇବେ ହୃଷିକେଶ, ତେବେ ପାଇବେ ହୃଷିକେଶ।
କହିଲେ ହେ ଦ୍ୱାଦଶ ଗୋପାଳ ମାନେ, ଏ ଧର୍ମ ନାବରେ ତୁମେ ବେଗେ ବସ, ଆଉ ବସିଲେ ତେବେ ତାରିବେ ହୃଷିକେଶ। ସେଇ ପ୍ରଭୁ, ସେଇ ହୃଷିକେଶ ତୁମକୁ ତେବେ ଯାଇକି ତାରଣ କରିବେ। ତାଙ୍କରି ମାଧ୍ୟମରେ ସମସ୍ତ କଳିହତ ମାନବକୁ ପଞ୍ଚସଖାମାନେ ଏଇ ଦିଗଦର୍ଶନ ଦେଇଛନ୍ତି, ଏଇ ଉପଦେଶ ଦେଇଛନ୍ତି। ସେ ଧର୍ମ ନାବରେ ବସିଲେ ବେଗେ ବସିଯା, ଆଉ ବେଗେ ବସିଲେ ତେବେ ତାରିବେ ହୃଷିକେଶ। ହୃଷିକେଶ ତୁମକୁ ଇଏ ସଂସାର ତରଣୀକୁ ପାରି କରେଇଦେବେ, ସଂସାର ସାଗରରୁ ପାରି କରେଇଦେବେ ସେଇ ହୃଷିକେଶ। ମହାପୁରୁଷ ଦ୍ୱାଦଶ ଗୋପାଳମାନଙ୍କୁ ଏଇ କଥା କହିଛନ୍ତି, ତୁମେ ଧର୍ମ ନାବରେ ବସ, ଆଉ ବସିଲେ ତେବେ ତାରିବେ ହୃଷିକେଶ। ତାଙ୍କରି ମାଧ୍ୟମରେ ସାରା କଳିହତ ମାନବକୁ ଏଇ ଉପଦେଶ ମହାପୁରୁଷ ଅଚ୍ୟୁତାନନ୍ଦ ଦେଇଛନ୍ତି। ସେଇଥିପାଇଁ ରାସବନ୍ଦନାରେ କ'ଣ କହିଲେ ମହାପୁରୁଷ ନା ତୁମ୍ଭେ ଦ୍ୱାଦଶ ହେ ଗୋପାଳ,
ଆଉ ତୁମ୍ଭେ ଦ୍ୱାଦଶ ହେ ଗୋପାଳ,
ଶ୍ରୀକୃଷ୍ଣ ରସରେ ବିଭୋଳ,
ଶ୍ରୀକୃଷ୍ଣ ରସରେ ବିଭୋଳ।
ହେ ଦ୍ୱାଦଶ ଗୋପାଳ ମାନେ, ତୁମେ ଶ୍ରୀକୃଷ୍ଣଙ୍କ ରସରେ ବିଭୋଳ ହେଇ ଅଛ ନା, ତେଣୁ ମନେ ରଖ, ମୋ ମୃତ କାଳେ ମହୋତ୍ସବ, ମୋ ମୃତ
କାଳେ ମହୋତ୍ସବ,
ରାହସ ରସରେ ଗାଇବ, ରାହସ
ରସରେ ଗାଇବ।
ହେ ଦ୍ୱାଦଶ ଗୋପାଳ ମାନେ, ରାସରେ ଅଚ୍ୟୁତାନନ୍ଦ କହିଛନ୍ତି ପଦ, ମୋ ମୃତ୍ୟୁ କାଳରେ, ମୋ ମୃତ୍ୟୁ ସମୟରେ ତୁମେ ରାହସ ରସରେ ଗାଇବ। ଦ୍ୱାଦଶ ଗୋପାଳମାନଙ୍କୁ ଏଇ ଶିକ୍ଷା ମହାପୁରୁଷ ଦେଇଛନ୍ତି। ତେଣୁ ସେ ଦ୍ୱାଦଶ ଗୋପାଳ ମହାପୁରୁଷ ଅଚ୍ୟୁତଙ୍କର ଯିଏ ଥିଲେ, ସେମାନଙ୍କର ନାଁ କ'ଣ? 12 ଜଣ ଯେଉଁ ମୁଖ୍ୟ ଶିଷ୍ୟ ଥିଲେ ଦ୍ୱାଦଶ ଗୋପାଳ, ତାଙ୍କର ନାଁ କ'ଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଶ୍ରଦ୍ଧେୟ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଏଇ ଉପଦେଶ ଦେଉଛନ୍ତି ତାଙ୍କର ଦ୍ୱାଦଶ ଗୋପାଳମାନଙ୍କୁ, ଧର୍ମ ପଥରେ ତୁମେ ରୁହ, ଧର୍ମ ନାବରେ ବସ, ଏ ସଂସାର ସାଗରରୁ ପାରି କରେଇଦେବେ ତୁମକୁ ସେଇ ହୃଷିକେଶ, ନାଇଁ ତରିଯିବ ଏ ସଂସାରରୁ। ତେଣୁ ଧର୍ମ ଏକା ସେନା ମହତ ପଣିଆ, ଆଉ କଥା ସବୁ ଅଢ଼େଇ ଦିନିଆରେ ବାବା। ତେଣୁ ସେଇ ଦ୍ୱାଦଶ ଗୋପାଳମାନେ ହେଲେ କି, ତାଙ୍କର ନାଁ କ'ଣ? ଏକରେ ହେଲେ ମୁକୁନ୍ଦ। ମନେ ରଖନ୍ତୁ, ଲେଖି ରଖନ୍ତୁ, ଅଚ୍ୟୁତାନନ୍ଦଙ୍କର ମୁଖ୍ୟ ଯେଉଁ ଦ୍ୱାଦଶ ଗୋପାଳମାନେ ଥିଲେ, ସେ ଦ୍ୱାଦଶ ଗୋପାଳମାନେ ହେଲେ କିଏ କିଏ? ଏକରେ ହେଲେ ମୁକୁନ୍ଦ, ଦୁଇରେ ହେଲେ ବତ୍ସ, ତିନିରେ ହେଲେ ଅନନ୍ତ, ଚାରିରେ ହେଲେ ପବନ, 5ରେ ହେଲେ ସୁଦାମ ଏବଂ 6ରେ ହେଲେ ଯାଦବ, 7ରେ ହେଲେ ବାଳକ, 8ରେ ହେଲେ ମଧୁ, 9ରେ ହେଲେ ମାଧୁରୀ, 10ରେ ହେଲେ ଉତ୍ଥାନ, 11 ହେଉଛନ୍ତି ଗୋବିନ୍ଦ, 12 ହେଲେ ବୃନ୍ଦାବନ। ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଇଏ ଦ୍ୱାଦଶ ଗୋପାଳ। 16,000 ଶିଷ୍ୟମାନଙ୍କ ଭିତରେ ଏମାନେ ଥିଲେ ହେଉଛନ୍ତି ମୁଖ୍ୟ। ଏବଂ ଏଇ 12 ଜଣଙ୍କ ପରେ ମହାପୁରୁଷ ଏଇ 12 ଜଣଙ୍କ ଭିତରୁ 5 ଜଣ ମୁଖ୍ୟ ଶିଷ୍ୟ, ପ୍ରଧାନ ଶିଷ୍ୟ ମହାପୁରୁଷଙ୍କର ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ମହାପୁରୁଷ ଅଭିହିତ କରିଥିଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ଆମେ କହୁନୁ, ମହାପୁରୁଷ ନିଜେ ସ୍ୱୀକାର କରିଛନ୍ତି, ମାଳିକାରେ ଲେଖିଦେଇ ଯାଇଛନ୍ତି। ଇଏ 5 ଜଣ ତାଙ୍କର ଅତି ପ୍ରିୟ, ଅତି ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ମହାପୁରୁଷ ଡାକୁଥିଲେ। ବୋଲେ ଆମ୍ଭେ ପଞ୍ଚ ସଖା କଳି ମହନ୍ତ, ପ୍ରଚାର କରିବୁ ସନାତନ ତତ୍ତ୍ୱ, ପ୍ରଚାର କରିବୁ ସନାତନ
ତତ୍ତ୍ୱ, ପ୍ରଚାର କରିବୁ
ସନାତନ
ତତ୍ତ୍ୱ।
ଜ୍ଞାନୀ ଗୁଣୀମଣ୍ଡଳୀ ଶ୍ରଦ୍ଧେୟ ଜାନି, ମହାପୁରୁଷ ନିଜେ କହିଛନ୍ତି, ଆମେ ପଞ୍ଚସଖା କଳିଯୁଗର ମହନ୍ତ, ସନାତନ ଧର୍ମର ଆମେ ହେଉଛେ ପ୍ରଚାରକ। ଏ ସଂସାରରେ ସନାତନ ଧର୍ମର ପ୍ରଚାର କରିବା ପାଇଁ ଆମେ ପଞ୍ଚସଖାମାନେ କଳିଯୁଗରେ ଜନ୍ମଗ୍ରହଣ କରିଛୁ। ବୁଝିଲେ? ତେଣୁ ସୁଧୀଜନେ, ଦ୍ୱାଦଶ ଗୋପାଳମାନଙ୍କ ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ହେଇଥିଲେ ମଧ୍ୟ, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମଧ୍ୟ ସେ ଦ୍ୱାଦଶ ଗୋପାଳମାନଙ୍କ ଭିତରୁ 5 ଜଣ ପ୍ରଧାନ ଶିଷ୍ୟ ମଧ୍ୟ ଥିଲେ, ଯାହାକୁ ପଞ୍ଚ ମହାଜନ ଭାବରେ ମହାପୁରୁଷ ଅଭିହିତ କରିଛନ୍ତି। ସେମାନେ ହେଲେ କିଏ କିଏ ନା, 1ରେ ହେଲେ ରାମଚନ୍ଦ୍ର ଦାସ, 2ରେ ହେଲେ ଭ୍ରତ ଦାସ, 3 ହେଲେ ଧର୍ମ ଦାସ, 4 ହେଲେ ବକ୍ର ଦାସ, 5ରେ ହେଲେ ବିଷ୍ଣୁ ଦାସ। ଏମାନେ ହେଲେ ପଞ୍ଚ ପ୍ରଧାନ ଶିଷ୍ୟ ମହାପୁରୁଷ ଅଚ୍ୟୁତଙ୍କର। ବୁଝିଲେ? ସେଇଥିପାଇଁ ଗୁରୁ ଭକ୍ତି ଗୀତାରେ ମହାପୁରୁଷ କ'ଣ କହିଛନ୍ତି ଏଇ 5 ଜଣଙ୍କ ବିଷୟରେ ନା, ଏହି ପଞ୍ଚ ସଖା ମୋର ଅଟେ ନିଜ ଅଂଶ, ତାରିବ ଗୋପାଳ କୋଳ ଓଡ଼ିଶା ଯେ ଦେଶ, ଓଡ଼ିଶା ଯେ ଦେଶ ବାବୁ,
ଓଡ଼ିଶା ଯେ ଦେଶ, ଓଡ଼ିଶା ଯେ ବେଶ ପ୍ରଭୁ, ଓଡ଼ିଶା ଯେ ଦେଶ।
କ'ଣ କହିଲେ ଗୁରୁ ଭକ୍ତି ଗୀତାରେ ନା, ଏହି ପଞ୍ଚ ଶାଖା ମୋର ଅଟେ ନିଜ ଅଂଶ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଏ 5 ଜଣ ହେ ମୋର ପ୍ରଧାନ ଶିଷ୍ୟ, ହେ ପଞ୍ଚ ମହାଜନ, ତୁମେ ମୋର ନିଜ ଅଂଶ ଅଟ, ମୋ ଅଂଶରୁ ଜାତ। ଆଉ ତାରିବ ଗୋପାଳ କୂଳ ଓଡ଼ିଶା ଯେ ଦେଶ, ଇଏ ଗୋପାଳ କୂଳକୁ ତୁମେ ତାରଣ କରିବ, ଇଏ ଓଡ଼ିଶାକୁ ତୁମେ ତାରଣ କରିବ, ଆଉ ସାରା ଓଡ଼ିଶା ଭିତରେ ଗୋପାଳ କୂଳକୁ ତୁମେ ତାରଣ କରିବ। ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ହେଉଛନ୍ତି ଗୋପାଳମାନଙ୍କର ଗୁରୁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ପଞ୍ଚ ସଖାଙ୍କ ବିଷୟରେ, ପଞ୍ଚ ମହାଜନଙ୍କ ବିଷୟରେ ମହାପୁରୁଷ ଆହୁରି ଶୂନ୍ୟ ସଂହିତାରେ କହିଲେ, ତୁମ୍ଭେ ମୋର ପଞ୍ଚ ଆତ୍ମା ଅଟ 5 ଜଣ, ଅଛି ତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ଶୁଣ, ତୁମ୍ଭ ପାଇଁ ଶୁଣ
ବାବୁ, ତୁମ୍ଭ ପାଇଁ ଶୁଣ,
ତୁମ୍ଭ ପାଇଁ ଶୁଣ ବାବୁ,
ତୁମ୍ଭ ପାଇଁ ଶୁଣ।
ଶୂନ୍ୟ ସଂହିତାରେ କହିଲେ, ତୁମ୍ଭେ ମୋର ପଞ୍ଚ ଆତ୍ମା ଅଟ 5 ଜଣ। ମୋର ପଞ୍ଚ ଆତ୍ମା ପୃଥିବୀ, ଅଗ୍ନି, ବାୟୁ, ଜଳ, ଆକାଶ, ପଞ୍ଚଭୂତ ଭଳି ତୁମେ ମୋର ପଞ୍ଚ ଆତ୍ମା। ଆଉ ଅଛି ତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ଶୁଣ। ଜ୍ଞାନୀଗୁଣୀ ମଣ୍ଡଳୀ, ସାଧନା, ସମ୍ପ୍ରଦାୟ, ମନ୍ତ୍ର ଭିନ୍ନ ଭିନ୍ନ, କିନ୍ତୁ ଲକ୍ଷ୍ୟ ହେଉଛି ଗୋଟିଏ ନୁହେଁ। ଇଏ ପଞ୍ଚ ସଖାମାନଙ୍କର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଇଏ ପଞ୍ଚ ସଖାମାନଙ୍କର ସାଧନା ମଧ୍ୟ ଅଲଗା, ସମ୍ପ୍ରଦାୟ ଆମଙ୍କର ମଧ୍ୟ ଅଲଗା। କିଏ ରାମାନନ୍ଦୀ ସମ୍ପ୍ରଦାୟର ନୁହେଁ, ତେଣୁ ଅନ୍ୟ କିଏ ଅନ୍ୟ କେଉଁ ସମ୍ପ୍ରଦାୟର। ତେଣୁ ସମ୍ପ୍ରଦାୟ ଅଲଗା ଥିଲେ ମଧ୍ୟ, ମନ୍ତ୍ର ଭିନ୍ନ ଭିନ୍ନ ଥିଲେ ମଧ୍ୟ, ଆଉ କିନ୍ତୁ ଏମାନଙ୍କର ଲକ୍ଷ୍ୟ ପଞ୍ଚସଖାମାନଙ୍କର ଗୋଟିଏ ଥିଲା, ତା ହେଉଛି କ'ଣ? ସତ୍ୟ ସନାତନ ଧର୍ମର ଏମାନେ ପ୍ରଚାରକ ଥିଲେ। ସତ୍ୟ ସନାତନ ଧର୍ମର ପ୍ରଚାରକ। ସନାତନ ଧର୍ମ କେମିତି ରକ୍ଷା ହେବ, ଜଗନ୍ନାଥ ଧର୍ମ କେମିତି ରକ୍ଷା ହେବ, ଏ ପଞ୍ଚ ମହାଜନ, ଏ ପଞ୍ଚ ମହାପୁରୁଷଙ୍କର ଏ ଲକ୍ଷ୍ୟ ଗୋଟିଏ। ତେଣୁ ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। ତେଣୁ 16 ମଣ୍ଡଳରେ ଭକ୍ତମାନଙ୍କର, ସନ୍ଥମାନଙ୍କର, ସାଧୁମାନଙ୍କର ପରିତ୍ରାଣ ପାଇଁ, ସତ୍ୟ ସନାତନ ଧର୍ମର ରକ୍ଷା ପାଇଁ, ଏ ସଂସାରରେ ନୀତି ନ୍ୟାୟ ଧର୍ମର ରକ୍ଷା ପାଇଁ ପଞ୍ଚସଖାମାନେ ତାଙ୍କର ଶିଷ୍ୟଙ୍କୁ 16 ମଣ୍ଡଳରେ ବିଭକ୍ତ କରି, ଓଡ଼ିଶା ଭୂଖଣ୍ଡକୁ 16 ମଣ୍ଡଳରେ ବିଭକ୍ତ କରି ଓଡ଼ିଶାରେ ଧର୍ମ ପ୍ରଚାର ପାଇଁ ନିଯୁକ୍ତି କରିଥିଲେ, ନୁହେଁ? ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ସେଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ରଖିଲେ। ଇଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟକୁ ସେଇ 16 ମଣ୍ଡଳର ମୋର ଶିଷ୍ୟମାନେ କଳିଯୁଗରେ ରଖିବେ, ସେଇ ଶିଷ୍ୟମାନେ ମୋର ରଖିବେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟକୁ। ଆଉ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଆମେ କଥା ଆଲୋଚନା କରୁଛେ, ନୁହେଁ? ମାଳିକା ବଚନରେ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କ'ଣ କ'ଣ ଲେଖିଛନ୍ତି, କେଉଁ ବିଷୟରେ ଲେଖିଛନ୍ତି ଏବଂ କେଉଁ ତଥ୍ୟ ଦେଇଛନ୍ତି, କେଉଁ ଲୋକଶିକ୍ଷା ଦେଇଛନ୍ତି, ସମାଜ ପରିବର୍ତ୍ତନ, ପରିବାର ପରିବର୍ତ୍ତନ, ବ୍ୟକ୍ତି ପରିବର୍ତ୍ତନ ପାଇଁ, ସମାଜ ଶୃଙ୍ଖଳା ପାଇଁ କ'ଣ କ'ଣ ଉପଦେଶ ଦେଇଛନ୍ତି, କି କି ଭବିଷ୍ୟତବାଣୀ କରିଛନ୍ତି, ସେଇ ବିଷୟ ଆମେ ଆଲୋଚନା କରୁଛେ। ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଯେଉଁ ଭବିଷ୍ୟତବାଣୀ ରହିଛି କଳିଯୁଗର ଭବିଷ୍ୟତକୁ ଲକ୍ଷ୍ୟ କରି ଆଉ କ'ଣ କ'ଣ ଲେଖା ଅଛି, ଆମେ ସେଇ ବିଷୟ ଆଲୋଚନା କରିବା। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ।
ଜୟ।
ଆଉ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର କ'ଣ ସେ ପ୍ରଦ ନା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କହିଲେ ବାବୁରେ ଯେ ପୂର୍ବେ ସତ୍ୟ ଯୋଗେ ଅଗସ୍ତି ମହର୍ଷି ଜନ୍ମିଲେ ଦୟା ସାଗର, ସୁମେରୁର ଗରବ ଆଦ୍ୟରେ ଗଞ୍ଜିଲେ ଶୋଷିଲେ ସାଗର ନୀର, ଶୋଷିଲେ ସାଗର ନୀର।
ହେ ସୁଜନେ ଶୋଷିଲେ ସାଗର ନୀର,
ଶୋଷିଲେ ସାଗର ନୀର ହେ ସୁଜନେ,
ଶୋଷିଲେ ସାଗର ନୀର।
ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଦ୍ୱିତୀୟ ନିର୍ଘଣ୍ଟରେ ପଦ ଲେଖିଛନ୍ତି। କ'ଣ କହିଲେ ନା ପୂର୍ବେ ସତ୍ୟଯୁଗେ ଅଗସ୍ତି ମହର୍ଷି ଜନ୍ମିଲେ ଦୟା ସାଗର, ଆଉ ସୁମେରୁର ଗର୍ବ ଆଦ୍ୟରେ ଗଞ୍ଜିଲେ ଶୋଷିଲେ ସାଗର ନୀର। ଆମେ ଅଳ୍ପ ବହୁତ ଏ କଥା ଜାଣିଛେ, ନୁହେଁ? ଅଗସ୍ତି ମହାମୁନି କ'ଣ କରିଥିଲେ ନା ସାତ ସପ୍ତ ସାଗରର ଜଳକୁ କ'ଣ କରିଥିଲେ ନା ଶୋଷି ନେଇଥିଲେ। ତାଙ୍କ ଉଦରରେ ସପ୍ତସାଗର ଜଳ ରହିଗଲା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ଆମେ ଅଳ୍ପ ବହୁତ ଜାଣିଛେ ପୁରାଣ ଶାସ୍ତ୍ରରୁ, ନୁହେଁ? ସେଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ। କାହିଁକି ଲେଖିଲେ ନା 1,42,000 ବରଷ ଦେହ ଧରିଣ ରହିଲେ, ଜ୍ଞାନ କଟାରୀଙ୍କୁ ମୁନି କି ବଡ଼ାଇ ଶ୍ରୀବତ୍ସକୁ ଟେକି ଦେଲେ, ଶ୍ରୀବତ୍ସକୁ ଟେକି
ଦେଲେ ହେ ସୁଜନେ ଶ୍ରୀବତ୍ସକୁ ଟେକି ଦେଲେ, ଶ୍ରୀବତ୍ସକୁ ଟେକି ଦେଲେ ହେ ସୁଜନେ ଶ୍ରୀବତ୍ସକୁ ଟେକି ଦେଲେ।
ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, କହିଲେ 1,42,000 ବରଷ ଦେହ ଧରିଣ ରହିଲେ। ସେଇ ଅଗସ୍ତି ମହାମୁନି କେତେ ବର୍ଷ ବଞ୍ଚିଥିଲେ ନା 1,42,000 ବର୍ଷ ଜୀବିତ ରହିଥିଲେ। ଏଠି ଗୋଟେ ପ୍ରଶ୍ନ ଆସେ, କ'ଣ ଏତେ ବର୍ଷ ଜୀବିତ ରହିଥିଲେ? ହଁ, ମହାପୁରୁଷ ଲେଖିଛନ୍ତି ସତ୍ୟଯୁଗର ଲୋକମାନଙ୍କର ଆୟୁଷ ଥିଲା ଲକ୍ଷେ ବର୍ଷ। ସାଧାରଣ ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ ସତ୍ୟଯୁଗରେ। କାହିଁକି ନା ପ୍ରାଣଶକ୍ତି ବୀର୍ଯ୍ୟଗତ ଥିଲା। ପ୍ରାଣଟି ଜୀବନୀ ଶକ୍ତି ବୀର୍ଯ୍ୟରେ ଥିଲା ବୋଲି ଆୟୁଷ ଅଧିକା ଥିଲା ସତ୍ୟଯୁଗର ଲୋକମାନଙ୍କର। ଆଉ ସେତେବେଳେ ଋଷିମୁନିମାନେ ମଧ୍ୟ ବହୁତ ବର୍ଷ ବଞ୍ଚୁଥିଲେ।
ତପସ୍ୟା ବଳରେ, ଯୋଗ ବଳରେ, ସାଧନା ବଳରେ, ନୁହେଁ? କିନ୍ତୁ ଯେତେବେଳେ ତ୍ରେତା ଯୁଗ ଆସିଲା, ଜ୍ଞାନୀଗୁଣୀ ମଣ୍ଡଳୀ, ତ୍ରେତା ଯୁଗର ଲୋକମାନଙ୍କର ଆୟୁଷ ଟିକେ କମିଗଲା। କମିକି କେତେ ହେଇଗଲା? 10,000 ବର୍ଷ। ତ୍ରେତୟା ଯୁଗର ଲୋକମାନେ 10,000 ବର୍ଷ ବଞ୍ଚିଲେ। କାହିଁକି ଆୟୁଷ କମିଗଲା କହିଲେ? ନା, ତ୍ରେତା ଯୁଗରେ ଲୋକମାନଙ୍କର ଆୟୁଷ ଆଉ ରହିଲା କେଉଁଠି? ନା ବୀର୍ଯ୍ୟରେ ନୁହଁ, ରହିଲା କେଉଁଠି? ନା ମଜ୍ଜାଗତ ପ୍ରାଣ। ହାଡ଼ ଭିତରେ ଯେଉଁ ମଜ୍ଜା ରହିছে ନା, ସେଇଠି ରହିଲା ପ୍ରାଣ। ତ ସେଇଥିପାଇଁ ଆୟୁଷ କମିକି ହେଇଗଲା 10,000 ବର୍ଷ। ତାପରେ ତ୍ରେତୟା ପରେ କେଉଁ ଯୁଗ ଆସିଲା? ଦ୍ୱାପର ଯୁଗ। ଦ୍ୱାପର ଯୁଗର ଲୋକମାନଙ୍କର ଆୟୁଷ 10,000 ନୁହଁ, କମିଗଲା ଟିକେ, କେତେ ହେଇଗଲା? ନା 1000 ବର୍ଷ। ଦ୍ୱାପର ଯୁଗର ଲୋକମାନେ 1000 ବର୍ଷ ବଞ୍ଚୁଥିଲେ, ବୁଝିଲେ? କାହିଁକି ଆୟୁଷ କମିଲା କହିଲେ ଦ୍ୱାପର ଯୁଗର ଲୋକଙ୍କର? ନା ଦ୍ୱାପର ଯୁଗର ଲୋକଙ୍କର ଜୀବନୀ ଶକ୍ତି, ପ୍ରାଣଶକ୍ତି ମଜ୍ଜାର ଆଉ ନୁହଁ, ଅସ୍ଥିଗତ ପ୍ରାଣ, ହାଡ଼ରେ ରହିଲା ପ୍ରାଣ। ତ ସେଇଥିପାଇଁ ଆୟୁଷ କମିଗଲା। ଆଉ ଦ୍ୱାପର ପରେ ଆସିଲା କଳିଯୁଗ। କଳିଯୁଗର ଲୋକମାନଙ୍କର ଆୟୁଷ କେତେ ରହିଲା? ଆଉ ଟିକେ କମେଇ ଦେଉନାହାନ୍ତି, ଆଉ ଗୋଟେ ଶୂନ କାଟି ଦିଅନ୍ତୁ। ଶୂନ କଟିଲେ କେତେ ହେବ? 100 ବର୍ଷ। ଆଜି କଳିଯୁଗର ଜଣେ ଲୋକ ଯଦି 100 ବର୍ଷ ବଞ୍ଚିବ, ଆପଣ ଜାଣିବେ ସେ କଳିଯୁଗର ମଣିଷର ପୂର୍ଣ୍ଣ ଆୟୁ ଭୋଗ କଲା। କଳିଯୁଗର ମଣିଷର ଆୟୁଷ ହେଉଛି ଦଶ କେତେ ନା 120 ବର୍ଷ। କିନ୍ତୁ ଆନୁମାନିକ ଭାବରେ ଯଦି ମୋଟାମୋଟି ଆମେ ଦେଖିବା, ଯଦି ଜଣେ 100 ବର୍ଷ ବଞ୍ଚିବ, ତାହେଲେ ଜାଣିବେ ଯେ ସେ ପୂର୍ଣ୍ଣ ଆୟୁଷ ଭୋଗ କଲା ବୋଲି। ଆୟୁଷ କାହିଁକି କମିଲା କହିଲେ? କାହିଁକି କଳିଯୁଗର ମଣିଷର ଆୟୁଷ କମିଲା, କାରଣ କ'ଣ? ଆସନ୍ତା ଅଧ୍ୟାୟରେ ଆମେ ଏଇ କଥା ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ କଳକି ରାମ ଶରଣಂ,
ଶରଣಂ ଶରଣಂ କଳ୍କି ରାମ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକିଆଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।